ଏଇଟା ନିଶ୍ଚିତ କଥା, ବିଜୁ ଜନତା ଦଳ ଗତ ନିର୍ବାଚନରେ ପ୍ରଦର୍ଶନ ବହୁତ ଖରାପ ହେଇଛି ଏବଂ ଏଥିରେ ମୁଖ୍ୟ ଯାହା ମୋ ହିସାବରେ, ବ୍ୟକ୍ତିଗତ ହିସାବରେ ମୁଁ ଦେଖିବି, ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ପରିବର୍ତ୍ତନ କରିଛନ୍ତି। ଅନ୍ୟାନ୍ୟ ଯେଉଁ ବିଭିନ୍ନ କାରଣ ସବୁ ବିଭିନ୍ନ ଲୋକ ଚର୍ଚ୍ଚା କରୁଛନ୍ତି, ବିଭିନ୍ନ ଲୋକଙ୍କ ମୁଣ୍ଡ ଭିତରୁ ବିଭିନ୍ନ କାରଣ ଆସୁଛି, କିନ୍ତୁ ମୋର ଯେତିକି ମତ ଯେ ଲୋକ ପରିବର୍ତ୍ତନ ଚାହୁଁଥିଲେ, ଲୋକ ପରିବର୍ତ୍ତନ କରିଛନ୍ତି ଏବଂ ପରିବର୍ତ୍ତନ ପରେ ଲୋକେ ମଧ୍ୟ ଏବେ ଅନୁତପ୍ତ ହେଲେଣି ଏବଂ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଆସ୍ଥା ଏବଂ ଭଲ ପାଇବା ଅତୁଟ ରହିଛି ଏବଂ ସେ ବଢ଼ୁଛି, ଦିନକୁ ଦିନ ବରଂ ବଢ଼ୁଛି, କମୁନାହିଁ। କାରଣ ତାଙ୍କର କାର୍ଯ୍ୟକଳାପ, ବିଜେପି ସବୁ ସରକାର ଅଛି, ତାଙ୍କର ଦଳର କାର୍ଯ୍ୟକଳାପ, ତାଙ୍କ ସରକାରଙ୍କର କାର୍ଯ୍ୟକଳାପ ଲୋକଙ୍କୁ ଭାରି ବିତୃଷ୍ଣା କରିଦେଲାଣି। ତେଣୁ ସେ ଦୃଷ୍ଟିରୁ ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଆଗକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଏ ଯେଉଁ ପରିସ୍ଥିତି, ଦଳ ସଂଗଠିତ ହେବା ଗୋଟେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି। କାରଣ ସବୁ ବରିଷ୍ଠ ନେତା ହୁଅନ୍ତୁ କିମ୍ବା ଯେଉଁମାନେ ଅଛନ୍ତି ଆଗ କର୍ପୋରେଟର, ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଗୋଟେ ସମୀକ୍ଷା କରାଯାଇକିରି ଯାହା ବି କିଛି ଦଳରେ ଅଛି ତାକୁ ସମାଧାନ କରାଯାଉ।
ଯୁବ ନେତା ବି, କର୍ପୋରେଟର।
ନାଇଁ, ଦଳ ଯେତେବେଳେ ପରାଜୟ ହୁଏ, ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ନିର୍ବାଚନ ଯେତେବେଳେ ପରାଜୟ ହୁଏ, ବିଭିନ୍ନ ଲୋକ ଯେଉଁମାନେ ଟିକେ ଦୁର୍ବଳମନା, ସେମାନେ ଏମିତି ବିଭିନ୍ନ କଥା କହିଥାନ୍ତି। କିନ୍ତୁ ଦଳକୁ ଆଗକୁ ବଢ଼ିବା ଲାଗି, ଦଳକୁ ଆଗକୁ ନେବା ଲାଗି ସିଏ ଚିନ୍ତାଧାରା ବିଭିନ୍ନ ଲୋକଙ୍କର ମଧ୍ୟ ଅଛି ଏବଂ ଏବେ ମଧ୍ୟ ବିଜୁ ଜନତା ଦଳ ଭିତରେ ଅଛି ଏବଂ ବିଜୁ ଜନତା ଦଳ ଆଗକୁ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ବାକି ରହିଲା ଯେଉଁ ଆପଣ କହୁଛନ୍ତି ଯେ ଦଳ ଆଗକୁ ଆଗକୁ କେମିତି ଯିବ, କ'ଣ ଯିବ, ସେ ବାବଦରେ ଯେଉଁ ବିଭିନ୍ନ ମତ ସବୁ ଆସୁଛି, ମୋର ନିର୍ଦ୍ଦିଷ୍ଟ ମତ ହେଉଛି ବିଭିନ୍ନ ଏବେ ସିନିୟର ନେତା କିଛି ମଧ୍ୟ ସେମାନେ ପ୍ରେସକୁ ଯାଇକରି ବିଭିନ୍ନ କଥା କହୁଛନ୍ତି। ମୋ ମତରେ ତାଙ୍କର ଯଦି କିଛି କହିବାର ଅଛି, ସିଧା ଯାଇକରି ଆମ ସଭାପତିଙ୍କ ସହିତ କଥାବାର୍ତ୍ତା କରି ଆଲୋଚନା କରିକିରି କଲେ ଏହାର ସମାଧାନର ବାଟ ନିଶ୍ଚିତ ଫିଟନ୍ତା। ତେଣୁ ସେ ବେଶୀ କିଛି ଅସୁବିଧା ନାହିଁ, ବିଜୁ ଜନତା ଦଳ ଠିକ୍ ଅଛି, ଆଗାମୀ ଦିନରେ ରହିବ।
ଜିଲ୍ଲା ସମୀକ୍ଷା ବେଳେ ଆପଣ ନବୀନ ପଟ୍ଟନାୟକ କିଛି କହିଥିଲେ ଯେ କ'ଣ କେମିତି କରାଯିବା ଆବଶ୍ୟକ ରହିଛି, କ'ଣ ପାଇଁ ପରାଜୟ ହେଲା, କେଉଁ କେଉଁ ଫ୍ୟାକ୍ଟର କାମ କଲା?
ନା, ଜିଲ୍ଲାସ୍ତରୀୟ ଯେଉଁ ସମୀକ୍ଷା ବୈଠକ ହେଉଛି, ସେଥିରେ ମୁଁ କହିବା ନ କହିବା ଦୁସରା କଥା। ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାରୁ ଯେଉଁ ବିଭିନ୍ନ ଆସିଥିଲେ କାର୍ଯ୍ୟକର୍ତ୍ତା, ସେମାନେ ମଧ୍ୟ ତାଙ୍କର ବିଭିନ୍ନ ମତ ରଖିଛନ୍ତି ଏବଂ ବିଭିନ୍ନ ମତ, ବିଭିନ୍ନ ବିଭିନ୍ନ ଚିନ୍ତାଧାରା, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଥାଏ, ସେ ବିଭିନ୍ନ ମତ ରଖିଛନ୍ତି ଏବଂ ତାକୁ ମଧ୍ୟ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ମଧ୍ୟ ଭଲ ଭାବେ ଶୁଣିଛନ୍ତି ଏବଂ ଶୁଣିକିରି ଗୋଟିଏ କଥା କହିଛନ୍ତି ଯେ ନିର୍ବାଚନରେ ହାରିବା ଜିତିବା ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ଏଠି ହାରିଯାଇଛେ, କିନ୍ତୁ ଲୋକଙ୍କ ସେବା କରିବା ଏବଂ ପୁଣି ଲୋକଙ୍କର ଆସ୍ଥାଭାଜନ ହେବା, ସେବା ଆମର ହେଲା ଦଳର ମୁଖ୍ୟ କାମ। ତେଣୁ ସେଇ ଭିତରେ ସମସ୍ତେ ମନ ଦେବା ଲାଗି ସେ ସମସ୍ତଙ୍କୁ ଆଡ଼ଭାଇସ୍ କରିଛନ୍ତି।